ନମସ୍କାର, ସୁସମ୍ବାଦରୁ ସାହିନ ଆପଣଙ୍କୁ ସ୍ୱାଗତ କରୁଛି। ସୂଚନାଯୋଗ୍ୟ, ତୁଳସୀପୁର ସରସ୍ୱତୀ ଶିଶୁ ମନ୍ଦିର ପକ୍ଷରୁ ଜନ୍ମାଷ୍ଟମୀ ସହିତ ଗୃହପ୍ରବେଶ ପର୍ବ ପାଳିତ। କଟକ ଜିଲ୍ଲା ବାଙ୍କି ତୁଳସୀପୁର ସରସ୍ୱତୀ ଶିଶୁ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠାନ ପକ୍ଷରୁ ଜନ୍ମାଷ୍ଟମୀ ସହିତ ଗୃହ ପ୍ରବେଶ ପର୍ବ ଅନୁଷ୍ଠିତ। ଏହି ଦିନରେ ଶ୍ରୀକୃଷ୍ଣଙ୍କ ପୂଜାର୍ଚ୍ଚନା ସହିତ ବିଶ୍ୱ ଶାନ୍ତିକୁ ନେଇ ଅନୁଷ୍ଠାନ ପକ୍ଷରୁ କୋଭିଡ କଟକଣା ମଧ୍ୟରେ ଯଜ୍ଞର ଆୟୋଜନ ମଧ୍ୟ କରାଯାଇଥିଲା। ତେବେ ଏହି ଜନ୍ମାଷ୍ଟମୀ ଦିନରେ ଅନୁଷ୍ଠାନଟି ନିର୍ମାଣ କରାଯାଇଥିବା ଯୋଗୁଁ ଆଜିର ଦିନକୁ ଗୃହ ପ୍ରବେଶ ଉତ୍ସବ ଭାବେ ପ୍ରତ୍ୟେକ ବର୍ଷ ପାଳନ କରାଯାଉଛି। ଅପରପଟେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ବଳିଦାନ ଦିବସ ଭାବେ ମଧ୍ୟ ଅନୁଷ୍ଠାନ ପକ୍ଷରୁ ପାଳନ କରାଯାଇଥିଲା। ସେପଟେ ପ୍ରଭୁ ଶ୍ରୀକୃଷ୍ଣର ଭଜନ ମାଧ୍ୟମରେ ଅନୁଷ୍ଠାନ ପକ୍ଷରୁ ନାମ ସଂକୀର୍ତ୍ତନର ବ୍ୟବସ୍ଥା ରହିଥିଲା। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସମ୍ପାଦକ ଅଶୋକ କୁମାର ସାହୁ ଏହାକୁ ପରିଚାଳନା କରିଥିବା ବେଳେ ପ୍ରଧାନ ଆଚାର୍ଯ୍ୟ ରମେଶ ଚନ୍ଦ୍ର ଦାସ ସମସ୍ତ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ବୀରେନ୍ଦ୍ର କୁମାର ନାୟକ, ଉପସଭାପତି ନାରାୟଣୀ ଜେନା ସହ ସମ୍ପାଦକ ସୁକାନ୍ତ କିଶୋର ସାହୁ, କୋଷାଧ୍ୟକ୍ଷ ଶ୍ରୀମତୀ ରଶ୍ମିବାଳା ସାହୁଙ୍କ ସମେତ ପୂର୍ବତନ ସଭାପତି ରାଜକିଶୋର ରାଉତ, ପୂର୍ବତନ ସମ୍ପାଦକ ହରିବନ୍ଧୁ ତ୍ରିପାଠୀ, ପୂର୍ବତନ କୋଷାଧ୍ୟକ୍ଷ ଧର୍ମରାଜ ପାତ୍ର, ଉଦୟନାଥ ସ୍ୱାଇଁଙ୍କ ସମେତ ସମସ୍ତ ଗୁରୁଜୀ ଓ ଗୁରୁମା ଉପସ୍ଥିତ ରହିଥିଲେ।